ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନେ କେତେ ଭିଡ଼ ଅଛନ୍ତି, ଆମକୁ ଛାଡ଼ିବା ପାଇଁ ନାରାଜ ବହୁତ। ନା, କେମିତି ଲାଗିଲା? कैसा लगा आपको प्रोग्राम?
बढ़िया बढ़िया, बहुत बढ़िया, दिल बल्ले बल्ले हो गया।
कैसा लगा? बड़े बढ़िया लगा। बोले बोले क्या, ठीक है, फिर मिलेंगे।
हाँ,
विदाई है भाई, आज जाओ, बाय, टाटा, जा रहे,
बाय बाय। ठीक है, Bye bye.
Bye bye. Bye bye.
bye bye.
Hi.
हाय, ଯାଉଛୁ ଯିବା। ଟାଟା ଟାଟା, ଯାଉଛି ଯାଉଛି, ହଁ ଯାଉଛି, ଟାଟା ଭାଇ, ଯାଉଛି, ବିଦାୟ ଆମର। ଏ ଗାଡ଼ି ପଡ଼ିଲାଣି। ମାନେ ଦେଖନ୍ତୁ କେତେ ଲୋକ ଗେଟ୍ ଆଗରେ, ପୁରା ହାଉସଫୁଲ ଲୋକ। ରାତ ନାଇଟ୍ ଦେଖନ୍ତୁ କେତେ ଗହଳି। ଝାଡ଼ଖଣ୍ଡ ଝିଙ୍କପାଣିରେ ଗହଳି ପୁରା। ଦେଖନ୍ତୁ ଟିକେଟ କାଟିଲେଣି ପିଲାମାନେ। ପ୍ରଥମ ଶୋ ଖତମ ହେଇଗଲାଣି, ଚିତ୍ରହାର ପ୍ରୋଗ୍ରାମ। ଏ ସେକେଣ୍ଡ ଶୋ ପାଇଁ ଦେଖନ୍ତୁ ପୁଣି ବୁକିଂ ହେଉଛି, ପୁରା ହାଉସଫୁଲ ଲୋକ ଭାଇ। ଦେଖନ୍ତୁ ଝିଙ୍କପାଣି ଝାଡ଼ଖଣ୍ଡ।
ଆଲୋ ଛାତିକି ମୋ ହାତ କରୁଛି।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନାନୀ ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦଉଛୁ ହାନି।
ତମେ ଆ କହିଲ,
ଆ
ଆ କହିଲ, ସିଏ ଓ କହିଲ।
ମସ୍ତି ଟାଇମ। ଏ ପଦ୍ୟାଂଶ ଚାଲିଛି ଆମର।
ଆକାଶରେ ନାହିଁ ମେଘ,
ଆମର ଚାଲିଛି ପଦ୍ୟାଂଶ ଚାଲିଛି। ଗାଡି ବର୍ତ୍ତମାନ ଟିକେ ଅଟକିଛି। ଆମର ପଦ୍ୟାଂଶ ଚାଲିଛି ବର୍ତ୍ତମାନ, କେତେ ଏଣ୍ଟରଟେନମେଣ୍ଟ କରୁଛୁ ଦେଖନ୍ତୁ।
ହିନ୍ଦୀ ଗୀତ ବୋଲ, ହିନ୍ଦୀ ଗୀତ ବୋଲ।
ଗାଡି ଭିତରେ ଚାଲିଛି ଗୋଟେ ମସ୍ତି ଭାଇ। ଆଉ
ମାନେ ଆନନ୍ଦପୁର, ଓ ମାନେ ଏନେ
ଇଚ୍ଛାପୁର ନଡ଼ିଆପୁର।
ନଡ଼ିଆପୁର।
ଏ ହେ ହେ ହେ।
ଇଏ ଗାଇ ପାରିବେନି, ଯେ ଗାଇବ ପାରିବେନି।
ଆରେ ଜୈନ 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 ଜୈନ।
ଆରେ, କାଳିଆ ବାବାଟା କଣ କହିଲେ?
ଲୋକଟା ବଢିଆ।
ବୋଲ ବୋଲ ବୋଲ।
ମତେ କଣ?
ତ ଏଇନେ ଖେଳିବୁ।
ନା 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 ନା।
ମନେ ପଡୁ ତ ମୁଣ୍ଡକୁ ମାରିବି। ଏଇ ଯାଉ
ହଁ,
ତତେ ବୁଲେଇ ନେବି, ଉଠେଇ ନେବି।
ନେଳି ଆକାଶ।
ଭଲ ପାଏ ବୋଲି,
ହଁ, ଚାଲୁ ଚାଲୁ।
ଭଲ ପାଏ ବୋଲି।
ଇଏ ହଉଛି ଆମର ମସ୍ତି ଟାଇମ, ଓଡ଼ିଶା ଅପେରା।
ଆମେ ଗୀତ ଗାଇବୁ, ଆମେ
ଆମେ ଗୋଟେ ବହୁତ ଖୁସିର ମୁହୂର୍ତ୍ତରେ ଆମେ ମସ୍ତି କରୁଛୁ।
ଆମର ଟୋଟାଲି ମନେ ପଡିବନି।
ଏ ଦେଖନ୍ତୁ ପଦ୍ୟାଂଶ ଚାଲିଛି ଆମର ଏଇଠି ପଦ୍ୟାଂଶ, ଆମେ ବି ଭାଗ ନେଇଛୁ, ପଦ୍ୟାଂଶ ଚାଲିଛି।
ମୁଁ ବି ଟିକେ ନେଇଛି।
ଏଇ ସବୁ ମସ୍ତି ଟାଇମ ଆମର ଏଇଟା।
ପାଦ ଖସି ଯାଏ ଚୋରାବାଲିରେ
कर गया कर गया कर तूने किया एतबार है, मैं मर गया मर गया मर गया।
ଗାୟା ଗାର ଗାର।
ସିଟି ମାର କେ ଯିବା ଶୁଣିବା।
ଟୋଟାଲ ଉପରେ ଖରା ହେଇଛି।
ଆମେ ଭାଇ କଳା ଲୋକ, ଯାହା ଦେଇଥିଲେ ଚଳିବ ଆମକୁ।
ଆମ୍ବୁଲ ଚାଟିକି ହଟାରେ ଦେଇ ଯା, ନଣ୍ଡାକୁ ଦେଇ ଯା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଆମର ସିଫ୍ଟିଂ। ଝିଙ୍କପାଣିରେ ଆମର ଯାତ୍ରା ସରିଯାଇଛି, 5 ଦିନ ଯାତ୍ରା ହେଲା ତ ସରିଯାଇଛି। ଆମେ ଆଜି ଯାଉଛୁ, ଝିଙ୍କପାଣିରୁ ଯାଉଛୁ, ଝିଙ୍କପାଣି ଝାଡ଼ଖଣ୍ଡରୁ ଯାଉଛୁ ଆମେ ଲଡ଼ୁଗାଁ, ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗୋଟେ ଏକ ଗାଁ ଅଛି ଲଡ଼ୁଗାଁ। ତ ଯାଉଛୁ, 650 କିଲୋମିଟର ଅଛି ଯାତ୍ରା କିଲୋମିଟର। ତ କେତେ ମଜାମସ୍ତି ହେବ, କ'ଣ ହେବ, ମୁଁ ଏଇ ଭିଡ଼ିଓ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଜୟ
ଜୟ ଜଗନ୍ନାଥ ସ୍ୱାମୀ की ଜୟ ଜଗନ୍ନାଥ ସ୍ୱାମୀ की।
ଜୟ ଜୟ।
ଓଡ଼ିଶା ଅପେରା କି ଓଡ଼ିଶା ଅପେରା କି ଓଡ଼ିଶା ଅପେରା କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ବଜରଙ୍ଗବଲି କି ଜୟ ବଜରଙ୍ଗବଲି କି ଜୟ ବଜରଙ୍ଗବଲି କି ହର ହର ମହାଦେବ ଜି କି ହର ହର ମହାଦେବ ଜି କି ହର ହର ମହାଦେବ ଜି କି ପ୍ରେମ ସେ ବୋଲୋ ରାଜା ରାମଚନ୍ଦ୍ର ଜି କି।
ଜୟ। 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 ଜଗନ୍ନାଥ ଜୟ। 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 ଦେଖନ୍ତୁ, ଆମର ମେସ୍ ଚାଲିଛି, ଆମେ ଖାଇବୁ ଏଇ ଅଧା ବାଟରେ। ବର୍ତ୍ତମାନ ଆମେ ବାହାରିଲୁ ଝିଙ୍କପାଣି, ଝାଡ଼ଖଣ୍ଡରୁ ଝିଙ୍କପାଣି ରୁ ବାହାରିଲୁ। ବର୍ତ୍ତମାନ 700 କିଲୋମିଟର ଯାତ୍ରା ଅଛି, ଆମର ଜର୍ଣ୍ଣି ଅଛି। ତ ଆମେ ଗୋଟେ ଜାଗାରେ ରହିଛୁ। ଆଉ ଏଇଠି ଆମର ଆଜି ମେସ୍ ହେଉଛି, ସେ ପନିପରିବା କଟା ଚାଲିଛି, ସେ ଭାତ ବସି ଯାଇଛି। ଆଉ ଦେଖନ୍ତୁ, ଟୋଟାଲ ଆମର ଟିମ୍, ସେ ଟ୍ରକ୍, ବସ୍ ସବୁ ଅଛନ୍ତି ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ଖାଇବୁ ପିଇବୁ, ତାପରେ ଯିବୁ ଆମେ ଆଗକୁ। ଏଇ ସବୁ ଗାଡ଼ି ଆମର ସବୁ ଠିଆ ହେଇଛି। ଆଉ ଯିଏ ଏପଟେ ଆମର ପ୍ରଚାର ଗାଡ଼ି ଅଛି। ଏଇଠି ମେସ୍ ହେଉଛି, ଗୋଟେ ବିରାଟ ବଡ଼ ପଡ଼ିଆ ଅଛି। ହେଇଗଲା। ବର୍ତ୍ତମାନ ସମସ୍ତେ ଖାଇବା ବ୍ୟସ୍ତ। ଏଇ ଡାଲମା ହେଇଛି, ଶାଗ ହେଇଛି, ଭାତ ହେଇଛି, ସମସ୍ତେ ଖାଇବେ। ବର୍ତ୍ତମାନ ଆମର ବଣଭୋଜି ବର୍ତ୍ତମାନ ଏଠି ସମାପ୍ତ ହେଇଯାଉଛି। ବର୍ତ୍ତମାନ ଖାଇବା ସବୁ ଖାଉଛନ୍ତି ସମସ୍ତେ, ସବୁ ଦାଉଛନ୍ତି ସବୁ। ହଁ, ସମସ୍ତେ ଖାଉଛନ୍ତି। ଆଉ ଯିବୁ, ଆଉ 500 କିଲୋମିଟର ଯିବୁ ଦୂର। ଏଇ ସବୁ ଆସୁଛନ୍ତି। ବର୍ତ୍ତମାନ ଫାଇନାଲ ହେଇଯାଇଛି। ଆମ ଏଟା ସାନ ଭାଇ ଅଜୁ, ଏଇଠି ରାଜୁ ଭାଇ, ବିଜୁ ଭାଇ ସବୁ ଅଛନ୍ତି। ଭଲରେ ସବୁ ଖାଉଛନ୍ତି। ନମକ ଥୋଡ଼ା। ହଉ, ବର୍ତ୍ତମାନ ଆମର ଖାଇବା ହେଇଯାଇଛି। ଆମେ ଅଧା ବାଟରେ ଅଛୁ। ଅଧା ବାଟରେ ଆସିକି ଖାଇବା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ତାପରେ ଆଉ 500 କିଲୋମିଟର ଯିବୁ, ଆଉ 500 କିଲୋମିଟର ଯିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଦେଖ, ସମସ୍ତେ ଖାଉଛନ୍ତି। ଦେଖ, ଇଏ ଆମର ଗୋଟେ ଲାଇଫ ଷ୍ଟାଇଲ। ଆଉ ଭାଇ, ଇଏ ଗୋଟେ ମଜାମସ୍ତି କରୁଛୁ। ଆଉ ହେଲା, ଇଏ ଯେ ଶାଗ ହେଇଛି, ଆଉ ଡାଲମା ଘାଣ୍ଟ ହେଇଛି, ଆଉ ଭାତ ହେଇଛି। ହେଲା ଭାଇ, ବହୁତ ମଜା। ଆମେ ଏଠି ବଣଭୋଜି କରୁଛୁ ଆଉ ବହୁତ ବଢ଼ିଆ। ଆଉ ସମସ୍ତେ ଯିଏଟେ ବସୁଛନ୍ତି, ମାନେ ବିଭିନ୍ନ ଯିଏ ଯୋଉଠି ବସିକି ଖାଇପାରିଲା, ଏମିତି କିଛି ଲିମିଟ୍ ନାହିଁ। କ'ଣ କହୁଛ?
ତଳୁ।
ଇଏ ସଇଲା। ବର୍ତ୍ତମାନ ଆମର ଏ ଚାଲି, ସମସ୍ତେ ବସିକି ଖାଉଛନ୍ତି। ଦେଖ, ଇଏ ପୁରା ଘାଣ୍ଟ ଘାଣ୍ଟ କରି ଖାଉଛ। କ'ଣ କରି ଖାଉଛ? ପୁରା ଏଇଠି ଚାଲିଛି ସମସ୍ତେ। ସମସ୍ତେ ହଁ, ମୁଁ ଖାଇବି। ଏ ସମସ୍ତେ ଖାଉଛନ୍ତି। ଆଉ ଦିଦି, କ'ଣ ଖାଉଛୁ? ଖାଇଯାଅ, ଖାଇଯାଅ।
ଚିକେନ, ଚିକେନ ଆମର ପୁରା ଲେଗ ପିସ୍, ପୁରା କଣ୍ଟା ଦେଇକି।
ହଁ, ଖାଇଯାଅ ଭାଇ। ଏ ଭାଇ, ଇଏ ହଉଛି ଆମ ଲାଇଫ ଭାଇ। ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ସବୁ ହେଇପାରୁଛି।
ହଁ,
ଆଶୀର୍ବାଦ କର, ଆମେ ଯେମିତି ଭଲ ଭଲ ଆମ ଜାଗାରେ ପହଞ୍ଚିଯାଉ। ହେଲା।
thank you, thank you, thank
ହଁ ଭାଇ, କ'ଣ କହୁଛ? କ'ଣ ହେଇଛି?
ଖାଉଛନ୍ତି ଏକ ହୋଟେଲ ଖାଉଛନ୍ତି ମୂଳା, ଲଙ୍କା, କଞ୍ଚା ଲଙ୍କା।
ମୂଳା ଲଙ୍କା।
ହଁ, ଏଇଟା ଆଉ ସେଇଟା କ'ଣ? ତୁ କ'ଣ କହିବୁ ଲୋ? ଏଇଟା କ'ଣ କିଛି କହୁନାହିଁ। ହଁ,
80 ଟଙ୍କା ମିଳିଲା, 80 ଟଙ୍କା।
ଖାନେ କି ଭଲ ପାଇବା। ଓ ମାଇ ଗଡ୍। ଖାଇଚାଲ, ଖାଇଚାଲ। ଜୟ ଜଗନ୍ନାଥ। ଖାଇଚାଲ, ଖାଇ। ହଁ, ହାଇ ହାଇ ରବି ଭାଇ, ହାଇ କରୁନୁ। ହଁ ଭାଇ, ଆମେ ଖାଉଛୁ ଆଉ ଗୋଟେ ଜାଗାରେ ବର୍ତ୍ତମାନ ଆହୁରି ପୁଣି କେତେ କିଲୋମିଟର ଯିବାର ଅଛି। ଖାଉଛୁ, ପିଉଛୁ, ଯାଉଛୁ। ଆମେ କ'ଣ ଖାଉଛୁ? ଏ ତଡ଼କା ଫଡ଼କା ସବୁ ଖାଉଛନ୍ତି ମୋବାଇଲ କେମିତି। ହଁ, ରେଡ଼ିରେ ଆମ ଭାଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ଆମେ ପହଞ୍ଚି ଯାଇଛୁ କଳାହାଣ୍ଡି ଲଡ଼ୁଗାଁରେ ପହଞ୍ଚିଗଲୁ। 2 ଦିନ ହେବ ଆମେ ବସ୍ରେ ଆସିଲୁ, ତ ଗୋଡ଼ ହାତ ମାନେ ପୁରା ଫୁଲି ଯାଇଛି, ପୁରା ଦେହ ବି ଭଲ ଲାଗୁନି, ପୁରା ଟାୟାର୍ଡ଼ ଲାଗୁଛି। ବସ୍ରେ ବସିକି ଆସିଲୁ ନା, ମାନେ 650 700 କିଲୋମିଟର ହେବ। ତ ଗୋଟେ ଜାଗାରେ ରହିଲୁ, ରୋଷେଇ ହେଲା, ଖାଇଲୁ, ପୁଣି ବସ୍ରେ ବସିଲୁ, ପୁଣି ରାତି ହେଲା, ପୁଣି ହୋଟେଲରେ ଖାଇଲୁ। ଆମେ ପହଞ୍ଚିଲୁ 4ଟା ସମଥିଙ୍ଗରେ ପହଞ୍ଚିଲୁ କଳାହାଣ୍ଡିରେ। ତ ଫାଇନାଲ୍ ଆମକୁ ରୁମ୍ ମିଳିଲା ଆଉ ଭଲ ରୁମ୍ ମିଳିଛି, ଶୋଇଲୁ। ଏବେ ବର୍ତ୍ତମାନ ଉଠିଲୁ। ଆମେ ଗୋଟେ ହଷ୍ଟେଲରେ ମିଳିଛି, ବହୁତ ଭଲ ଜାଗା, ଫ୍ରି ଲାଗୁଛି। ଯେତିକି ମାନେ ଟେନସନ୍ ଥିଲା ଟିକେ ଫ୍ରି ଲାଗିଲା, ଜାଗାଟା ବହୁତ ଭଲ ଜାଗା। ତ ଚାଲନ୍ତୁ ଦେଖିବା କେମିତି ରୁମ୍ ମିଳିଛି। ଗୋଟେ ହଷ୍ଟେଲଟେ ଅଛି, ତ ବଡ଼ ହଷ୍ଟେଲ, ବହୁତ ଫ୍ରି ଲାଗୁଛି, ଭଲ ଲାଗିଲା। ଆଜି ଯାତ୍ରା ଅଛି ଆମର ଫାଷ୍ଟ ନାଇଟ୍, ତ ଭଲ ଲାଗିବ ଦେଖିବା। ଟିକେ ଟାୟାର୍ଡ଼ ଲାଗୁଛି, ଦେହ ହାତ ଫୁଲିକି ରହିଛି, ତଥାପି ଚେଷ୍ଟା କରିବା ଭଲ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ରୁମ୍ ମିଳିଛି। ତାହେଲେ ଆମର ରୁମ୍ ମିଳିଛି ତ ଗୋଟେ ହଷ୍ଟେଲଟେ, ଏଇଟା ଜାଣିନି, କିଛି ଦେଖାଇନି, ନୂଆ ଷ୍ଟାର୍ଟିଂ ହେଇଛି କଳାହାଣ୍ଡିର ଲଡ଼ୁଗାଁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି। ଆସି ଉପରକୁ, ହଁ ଚାଲନ୍ତୁ ଭିତରକୁ ଯିବା। ହଁ, ଏଇଟା ହେଉଛି ରୁମ୍। ଏପଟେ ବି ରୁମ୍ ଅଛି, ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି, ଏପଟେ ରୁମ୍ ଅଛି। ତ ଆମେ ଉପରେ ରହୁଛୁ, ଉପର ମହଲାକୁ ଯିବା ଚାଲନ୍ତୁ। ଓ ବହୁତ ବଢ଼ିଆ ଜାଗା, ଫ୍ରି ଲାଗୁଛି। ଇଏ ପୋଖରୀ ଅଛି, ତ ବଢ଼ିଆ ଲାଗୁଛି। ଏସବୁ ରୁମ୍ ମିଳିଛି ଆମ କ୍ୱାର୍ଟର, ଏଇଟା ରୁମ୍ ମିଳିଛି। ତ ଲାଟ୍ରିନ୍ ବାଥରୁମ୍ ଅଛି, ଗୋଟେ ସବୁ ରୁମ୍ ଆଟାଚମେଣ୍ଟ ଅଛି। ତ ଗ୍ରୁପ୍ ହଷ୍ଟେଲଟା ତ କିଛି ମାନେ ଏଇଟା ଆମେ ରହୁଛୁ, ଏଇଟା ରୁମ୍ ମିଳିଛି, ଏଇ ବେଡ଼୍ ପଡ଼ିଛି। ବର୍ତ୍ତମାନ ଏଇଟା ଆମ ରୁମ୍, ସବୁ ରହୁଛନ୍ତି, ଏପଟେ ବି ରହୁଛନ୍ତି, ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଠି ରହୁଛନ୍ତି, ଏପଟେ ବି ରହୁଛନ୍ତି କିଛି ଛୁଆ। ଏଇଟା ଲାଟ୍ରିନ୍ ବାଥରୁମ୍ ସବୁ ମିଳିଛି। ତ ନୂଆ ହଷ୍ଟେଲ ହେଇଛି, ଭଲ ଲାଗୁଛି। ଏଇ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସବୁ ଏପଟେ ଅଛି, ଟଏଲେଟ୍ ବଢ଼ିଆ ସୁବିଧା ଅଛି। ସବୁ ଛୁଆମାନେ ଅଛନ୍ତି, ବିନ୍ଦାସ କରୁଛନ୍ତି ଏଇଠି। ଆଉ ଏ ଛାତ ଉପରକୁ ଯିବା ଟିକେ ଦେଖିବା। ତ ଆସିଲୁ, ଜାଗା ଦେଖିକି ହିଁ ଭଲ ଲାଗିଲା, ଫ୍ରି ଲାଗୁଛି, ଭଲ ଜାଗାଟେ ମିଳିଛି। ତ ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ଏମିତି ଗୋଟେ ରୁମ୍ ଦେଇଛନ୍ତି। ତ ଏଇଟା ହେଉଛି ତାର ଛାତ ଉପର, ପାଣି ଟାଙ୍କି ଅଛି ଏ ଛାତ ଉପର। ସେଇଠି ଦେଖନ୍ତୁ ବସ୍ ସେଇଠି ଆମର ଠିଆ ହେଇଛି, ସେଇଠି ବସ୍ ଠିଆ ହେଇଛି। ଆଉ ସେଇଠି ସବୁ ଗାଧୁଆ ପାଧୁଆ କରୁଛନ୍ତି, ଏଇଠି ସେ ଗାଧୁଆ ପାଧୁଆ କରୁଛନ୍ତି। ଏଇଟା ହେଉଛି ଛାତ ଉପର, ଠିକ୍ ଅଛି, ଦେଖିପାରୁଛନ୍ତି ବହୁତ ଫ୍ରି ଜାଗା, ପୁରା ବଡ଼ ପଡ଼ିଆ ଅଛି। ତ ସେଇଥିପାଇଁ ବହୁତ ଫ୍ରି ଲାଗିଲା, ଜାଗା ଦେଖିକି ଟିକେ ଭଲ ଲାଗିଲା। ଏ ବସ୍ ଆମର ଏଇଠି ଅଛି। ତ ଆମେ କାଲି ରାତିରେ ଆସିଲୁ, ଏଇଠି ହିଁ ରୁମ୍ ମିଳିଲା, ରହିଯାଇଛୁ। ସେପଟେ ଯାତ୍ରା ହେବ, ଦେଖିବା ପରେ ଯିବା ଆଉ ବୁଲି। ଫାଇନାଲି ଏପଟେ ଛାତ ଦେଖିପାରୁଛନ୍ତି, ଆଉ ବହୁତ ଜାଗା ମାନେ ଯେମିତି ଗାଁ ଭଳିଆ ହିଁ ଲାଗୁଛି, ବିଲ ଜମି ବାଡ଼ି ସବୁ ଅଛି, ଆଉ ମାନେ ବହୁତ ଫ୍ରି ଜାଗା। ତ ସେଇଥିପାଇଁ ବହୁତ ଭଲ ଲାଗୁଛି ହେଲା। ତ ପ୍ୟାଣ୍ଟ ସାର୍ଟ ଶୁଖିଛି। ଆଉ ଏପଟେ ଆଉ ଗୋଟେ ଜାଗା, ବହୁତ ଫ୍ରି ଜାଗାରେ, ଫାଙ୍କା ଜାଗାରେ ହିଁ ହେଇଛି ହଷ୍ଟେଲଟା। ଓପନିଂ ହେଇନି, ସାଇଜ ନୂଆ ଓପନିଂ ହେଉଛି। ଏଇଟା ଜାଗାଟା ଆଉ ଏଇଟା ବସ୍ ଏଇଠି ଅଛି, ତ ଫ୍ରି ଲାଗୁଛି।
ଆପଣମାନେ ତ ପୁରା ଭିଡ଼ିଓ ଦେଖି ସାରିଲେଣି, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। କାରଣ ଭାଇ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ମାନେ ବହୁତ ଲୋକଙ୍କ କିଛି ବହୁତ କଥା ଶୁଣିବାକୁ ପଡ଼ୁଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିଥିବେ ଯେ ଭିଡ଼ିଓ ବନେଇବା କେତେ କଷ୍ଟ। ଲୋକଙ୍କ ଗାଳି ଶୁଣିବାକୁ ପଡ଼ୁଛି, ଫିର୍ ବି ଆମେ କିଛି ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛୁ ଆମ ଯାତ୍ରା ଜର୍ଣ୍ଣି ବିଷୟରେ, ତ ସେଇଥିପାଇଁ ଆମେ ଭିଡ଼ିଓ ବନାଉଛୁ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ରହୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।